ସୀମା ଟପିଲେ ବିପ୍ଳବ ଆରମ୍ଭ ହୁଏ। ବଲାଙ୍ଗୀର ଆଦର୍ଶ ଥାନାର ଅଲଗା ବିଚାରକୁ ନେଇ ଏବେ ବିଗିଡ଼ି ଯାଇଛି ସହରର ଆଇନ ଶୃଙ୍ଖଳା ପରିସ୍ଥିତି। ଚୋରି, ରାହାଜାନି, ଲୁଟ୍ ବଢ଼ୁଛି। ଗୁଣ୍ଡାଗର୍ଦ୍ଦି ଖୁଲମଖୁଲା। ଗୋଟିଏ ପରେ ଗୋଟିଏ ଚୋରି ଲୁଟ୍ ହେଉଥିଲେ ବି ଅପରାଧୀ ଧରିବା ତ ଦୂରର କଥା, ଘଟଣା ଉପରେ ରୋକ ଲଗାଇ ପାରୁନି ଆଦର୍ଶ ପୋଲିସ। ହେଲେ ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ଓ କ୍ରମାଗତ ଭାବରେ ଆଦର୍ଶ ପୋଲିସର ଦାୟିତ୍ୱହୀନତାକୁ ନେଇ ଏବେ ଆନ୍ଦୋଳନ ମୁହାଁ ହେଲେଣି ଜନସାଧାରଣ। କଥାରେ ଅଛି, କହିବାର ସୀମା ଟପିଗଲେ ବିପ୍ଳବ ଆରମ୍ଭ ହୁଏ। ଏବେ ପରିସ୍ଥିତି ସେଇଆ। ଷ୍ଟାଫ ନର୍ସଙ୍କ ଦ୍ୱାରା ପ୍ରସବ ପରେ ମହିଳାଙ୍କ ମୃତ୍ୟୁ ଘଟଣା, 3 ଦିନ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ତୁଷରା ଡାକ୍ତରଖାନାରେ ଷ୍ଟାଫ ନର୍ସ ଦ୍ୱାରା ଜଣେ ମହିଳାଙ୍କୁ ବେଆଇନ ଭାବେ ପ୍ରସବ କରାଇ ପରେ ଅବହେଳା କରିବାରୁ ତାଙ୍କ ମୃତ୍ୟୁ ଘଟିଥିଲା। ଏହି ଘଟଣାକୁ ଇତିମଧ୍ୟରେ 3 ଦିନ ବିତି ଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ପ୍ରତିଥର ଭଳି ଏଥର ବି ତଦନ୍ତ ଗାଁରେ ଘଟଣାକୁ ଚପାଇ ଦିଆଯାଉନି ତ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୋ ସରକାର ଓ 5ଟି କାହା ପାଇଁ ବୋଲି ଚର୍ଚ୍ଚା ହେଉଛି। ରକ୍ତଦାନ ଶିବିର ପାଇଁ ପ୍ରସ୍ତୁତି ବୈଠକ। ସଇଁତଲା ବ୍ଲକ ଲୁଚାବନ୍ଦ ପଞ୍ଚାୟତ ଖରସେଲ ବାଞ୍ଜି ଖେଳପଡ଼ିଆରେ ରକ୍ତଦାନ ଶିବିର ପାଇଁ ଏକ ପ୍ରସ୍ତୁତି ବୈଠକ ଯୁବ ଓକିଲ ଗୌରଚନ୍ଦ୍ର ରାଜପାଲିଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ବେଲପଡ଼ାରେ ଆଦିବାସୀ କର୍ମଚାରୀ ସଂଘର ସମ୍ମିଳନୀ। ବେଲପଡ଼ା ନିକଟ ବାଞ୍ଜିଡୁଙ୍ଗୁରିଠାରେ ଆଦିବାସୀ କର୍ମଚାରୀ ସଂଘର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କଣ୍ଟାବାଞ୍ଜିରେ ଚାଲିଛି ବେଧଡ଼କ ଗୁଟଖା ବେପାର। କୋଟି କୋଟି ଟଙ୍କାର ଟିକସ ଫାଙ୍କି, ପ୍ରଶାସନ ଜାଣି ଅଜଣା। କଣ୍ଟାବାଞ୍ଜି, ନକଲି ସାମଗ୍ରୀ କାରଖାନା ପାଇଁ ଚର୍ଚ୍ଚାରେ ଥିବା କଣ୍ଟାବାଞ୍ଜି ସହର ଏବେ ଗୁଟଖା ବେପାରକୁ ନେଇ ଚର୍ଚ୍ଚାର ପରିସରକୁ ଆସିଛି। ଖୋଲାଖୋଲି ଗୁଟଖା ବେପାର ଚାଲିଛି। ଏଥିପାଇଁ ବ୍ୟାପକ ଟିକସ ଫାଙ୍କି ବି ହେଉଛି। ତଥାପି ସ୍ୱାସ୍ଥ୍ୟ ଓ ପୋଲିସ ବିଭାଗର ନଜରକୁ ଏହା ଆସୁନାହିଁ। ଅନ୍ୟପକ୍ଷରେ ପ୍ରଶାସନ ଏସବୁ କାରବାର ଜାଣି ଅଜଣା ବୋଲି ଚର୍ଚ୍ଚା ହେଉଛି। ପ୍ରତିଶ୍ରୁତି ଦେଇ ଠକିଦେଲା ପ୍ରଶାସନ, ମଣ୍ଡିରୁ ଉଠୁନି ଧାନ। ଡୁଡ଼କା, ଆଗଲପୁର ବ୍ଲକ ଡୁଡ଼କା ପେକ୍ସରେ ଧାନ କିଣା ଅବ୍ୟବସ୍ଥା ନେଇ ଚାଷୀମାନେ ଗତ 7 ତାରିଖ ଦିନ ସାଲେଭଟା ଆଗଲପୁର ରାସ୍ତା ଅବରୋଧ କରିଥିଲେ। ପ୍ରତ୍ୟେକ ଦିନ ଧାନ ଉଠିବ ବୋଲି ସେତେବେଳେ ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା। ଇତିମଧ୍ୟରେ ସପ୍ତାହେ ପୂରିଥିଲେ ମଧ୍ୟ ପ୍ରଶାସନର ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଲା ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ମଲ୍ଟିସେକ୍ଟରାଲ ଏନଫୋର୍ସମେଣ୍ଟ ଟିମ୍ ମିଳିତ ଯାଞ୍ଚ, 2,36,000 ଟଙ୍କା ଜରିମାନା ଆଦାୟ, ଦୁଇ ଗାଡ଼ି ଅଟକ। ତୁଷରା, ଗୁରୁବାର ସକାଳୁ ତୁଷରା ତହସିଲଦାର ଚନ୍ଦ୍ରମଣି ନାଗଙ୍କ ନେତୃତ୍ୱରେ ତୁଷରା ପୋଲିସ, ଜିଲ୍ଲା ଆଞ୍ଚଳିକ ଟ୍ରାନ୍ସପୋର୍ଟ ବିଭାଗ, ତୁଷରା ଅବକାରୀ ବିଭାଗର ମିଳିତ ଟିମ୍ ସ୍ଥାନୀୟ ତେଲନଦୀ ପୋଲ ପାଖରେ ଯାଞ୍ଚ କରିଥିଲେ। ଏହି ସମୟରେ ଆଇନ ଉଲ୍ଲଂଘନ କରି ଯାଉଥିବା 25ଟି ଗାଡ଼ିରୁ ମୋଟ 2,36,450 ଟଙ୍କା ଜରିମାନା ଆଦାୟ କରାଯାଇଥିଲା। ଦେଓଗାଁ ବ୍ଲକରେ କୃଷିମନ୍ତ୍ରୀ, କଦଳୀ ଚାଷକୁ ବୀମାଭୁକ୍ତ କରିବାକୁ ଚାଷୀଙ୍କ ଦାବି। ଦେଓଗାଁ, ରାଜ୍ୟ କୃଷି ପ୍ରାଣୀ ସାଂସଦ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଗୁରୁବାର ଦେଓଗାଁ ବ୍ଲକ ଅଞ୍ଚଳ ଗସ୍ତ କରିଛନ୍ତି। ସନ୍ଧ୍ୟା 5ଟାରେ ହାତୀସରା ପଞ୍ଚାୟତ ନାୟକାନସିରା ଗାଁର ଚାଷୀ ଗୋବିନ୍ଦ ଦାସଙ୍କ କଦଳୀ ବାଡ଼ିରେ ପହଞ୍ଚି ଚାଷ ବୁଲି ଦେଖିଥିଲେ। ଏହି ଅବସରରେ ଗାଁର ଚାଷୀମାନେ ମନ୍ତ୍ରୀଙ୍କୁ କହିଥିଲେ ଯେ କଦଳୀର ବିକ୍ରି ପାଇଁ ସରକାରୀ ବଜାର ବ୍ୟବସ୍ଥା ନାହିଁ। ଅନେକ ସମୟରେ ଚାଷୀ କ୍ଷତିଗ୍ରସ୍ତ ହେଉଛନ୍ତି। ବୀମାଭୁକ୍ତ ନଥିବାରୁ କ୍ଷତିପୂରଣ ମିଳୁନାହିଁ ବୋଲି ଅଭିଯୋଗ କରିଥିଲେ। ତେଣୁ କଦଳୀ ଚାଷକୁ ବୀମାଭୁକ୍ତ କରି ପ୍ରୋତ୍ସାହନ ରାଶି ଯୋଗାଇ ଦେବାକୁ ଦାବି କରିଥିଲେ। ଗସ୍ତ ଯୋଗୁଁ କଂଗ୍ରେସ କର୍ମୀ ଥାନାରେ ଅଟକ। ଜିଲ୍ଲା କିଷାନ କଂଗ୍ରେସର ପ୍ରସ୍ତୁତି ବୈଠକ। ବଲାଙ୍ଗୀର ଜିଲ୍ଲା କିଷାନ କଂଗ୍ରେସ ଅଧ୍ୟକ୍ଷ ସାନନ୍ଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ କଂଗ୍ରେସ ଭବନଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର କୃଷକ ମାରଣ ନୀତି, ପ୍ରଶାସନ ମିଲର୍ସ ସଲାସୁତୁରାରେ ଧାନରେ କଟନୀ ଛଟନୀ ଟାର୍ଗେଟ ଥିଲେ ବି ବେପାରୀମାନଙ୍କୁ ପ୍ରୋତ୍ସାହନ ଓ ଚାଷୀଙ୍କୁ ଶୋଷଣ କରାଯାଉଥିବା ଅଭିଯୋଗ କରି ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଥିଲା। ପାଟଣାଗଡ଼ ବିଧାୟକଙ୍କ ଗିରଫ ଦାବି। ସାଲେଭଟା ଲୋଇସିଙ୍ଗା ଆଦିବାସୀ କଲ୍ୟାଣ ସଂଘ ଲୋଇସିଙ୍ଗା ଶାଖା ପକ୍ଷରୁ ଗୁରୁବାର ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କ ଗିରଫ ଦାବି କରାଯାଇଛି। ଫିଲ୍ମ କିଏରେ ଶୁଭ ମୁହୂର୍ତ୍ତ। ବଲାଙ୍ଗୀର, ପବିତ୍ର ମକର ସଂକ୍ରାନ୍ତିର ଅବସରରେ ମା ମାଣିକେଶ୍ୱରୀ ପ୍ରଡକ୍ସନ ବଲାଙ୍ଗୀର ଦ୍ୱାରା ଆସନ୍ତା ଫେବୃଆରୀ ମାସ ପ୍ରଥମ ସପ୍ତାହରେ ସୁଟିଂ ହେବାକୁ ଥିବା ହାସ୍ୟରସାତ୍ମକ ସମ୍ବଲପୁରୀ କୋଶଲି ଫିଲ୍ମ କିଏରେ ର ଶୁଭ ମୁହୂର୍ତ୍ତ ପଥରଚେପା ହନୁମାନ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର 5 ବର୍ଷ ପୂର୍ତ୍ତି ଉପଲକ୍ଷେ ସାଇକଲ ଶୋଭାଯାତ୍ରା। ଚୁଡ଼ାପାଲି ସଦର ବ୍ଲକ ଚୁଡ଼ାପାଲି ଜନସେବା କେନ୍ଦ୍ର ତରଫରୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର 5 ବର୍ଷ ପୂର୍ତ୍ତି ଉପଲକ୍ଷେ ଏକ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। କାନ୍ଥ ପଡ଼ି ବୃଦ୍ଧଙ୍କ ଦୁଇ ଗୋଡ଼ ଭାଙ୍ଗିଲା। ଲୋଇସିଙ୍ଗା ବ୍ଲକ ଝାରମୁଣ୍ଡା ପଞ୍ଚାୟତର ମନସାପାଲି ଗାଁର କାନ୍ଥ ପଡ଼ିଯିବାରୁ ହର୍ଷପୁଟା ନାମକ ଜଣେ ବୃଦ୍ଧଙ୍କ ଦୁଇ ଗୋଡ଼ ଭାଙ୍ଗିଯାଇଛି। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ଗୁରୁତର। ବେଲପଡ଼ା, ଗୁରୁବାର ଅପରାହ୍ନ 4ଟାରେ ବେଲପଡ଼ା ନିକଟ ସଲଣ୍ଡି ଗ୍ରାମ ବସ୍ଷ୍ଟପ୍ ପାଖରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ସଲଣ୍ଡି ଗାଁର ବିଭୁପ୍ରସାଦ ବେହେରା ନାମକ ଯୁବକ